ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଛତୁ ଚାଷ ପୁଣି ଥରେ ମୁଁ ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଜାଣିଥିଲେ କି ଛତୁ ଚାଷ ମୁଁ ଆଉ କରୁନଥିଲି, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତେଣୁକରି ମୁଁ କରୁନଥିଲି। ଆଜି ପୁଣି ଥରେ ଆରମ୍ଭ କରିବି ବୋଲିକି ମନସ୍ଥ କଲି ଏବଂ ଏହା କେବଳ ମୋର ସାଙ୍ଗ ପାଇଁ ସମ୍ଭବ ହୋଇପାରିଛି। ମୋ ସାଙ୍ଗ ମୋତେ କହିଥିଲା ଆସିକି, ଭାଇ, ତୋର ଯଦି ଜାଗା ନାହିଁ କରିବା ପାଇଁ, ଚାଲ ମୁଁ ଜାଗା ଦେଖିବି ଏବଂ ସେଇ ଜାଗାରେ ସାଙ୍ଗ ହେଇ କରିବା। ତ ଆମେ ଜାଗା ଦେଖିଲୁ ଏବଂ ଜାଗାଟି ମୋତେ ଭାରି ପସନ୍ଦ ଆସିଲା ଏବଂ ମୋ ସାଙ୍ଗର ମୋର ଏଥିରେ ସାଥୀ ହେଇ କରିବୁ ଏବଂ ଆମ ସାଙ୍ଗରେ ଆଉ ଜଣେ ଲୋକ ମଧ୍ୟ ରହିବେ, ଯିଏକି ଆମକୁ ସହଯୋଗ କରିବେ। ସମସ୍ତେ ମିଶି ଆମେ ଛତୁ ଚାଷକୁ ପୁଣି ଥରେ ଆରମ୍ଭ କରିବୁ। ଏହି ଛତୁ ଚାଷ ବିଭିନ୍ନ ପ୍ରକାରରେ ହେବ, ଆପଣଙ୍କର ବିଭିନ୍ନ ଢାଞ୍ଚାରେ, ବିଭିନ୍ନ ଶୈଳୀରେ କରାଯିବ। ସମ୍ପୂର୍ଣ୍ଣ ବିବରଣୀ ପାଳ ଛତୁ, ଢିଙ୍ଗିରି ଛତୁ, ବଟମ୍ ଛତୁ ଏବଂ ମିଲ୍କି ଛତୁ ଉପରେ ଦିଆଯିବ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣମାନଙ୍କୁ ଜଣାଇବୁ କି ଛତୁ ଚାଷ ଆମେ କିଭଳି କରୁଛୁ ଏବଂ କିଭଳି ଆପଣମାନେ କରିପାରିବେ ଏବଂ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଏବେ ଆମେ ପ୍ରଥମେ ଆଜି ମୁଁ ଆପଣଙ୍କୁ କେବଳ ଦେଖିବାକୁ ଚାହୁଁଛି, ମୁଁ ଯେଉଁ ଜାଗାରେ ଛତୁ ଚାଷ ବା ଆମେ ଯେଉଁ ଜାଗାରେ ଛତୁ ଚାଷ କରିବାକୁ ଯାଉଛୁ, ଏ ଜାଗାଟି କିଭଳି ଅଛି ଏବଂ ଖରାଦିନେ ଆମେ କିଭଳି ଛତୁ ଚାଷ କରିପାରିବା। ବର୍ତ୍ତମାନ ମୁଁ ମୋର ସେ ସାଙ୍ଗକୁ ଆପଣଙ୍କ ସହିତ ମିଶାଇବାକୁ ଚାହୁଁଛି ଏବଂ ସେ ସାଙ୍ଗଙ୍କ ଠାରୁ ଆମେ କିଛି ଶୁଣିବା ଏବଂ ସିଏ କିଭଳି ମୋତେ ସହଯୋଗ କରିବେ ଏବଂ ସେ କ'ଣ ଅନୁଭବ କରିକି ମୋତେ କହିଲେ ଯେ ଆସନ୍ତୁ ଆଉଥରେ ଛତୁ ଚାଷ କରିବା ବୋଲିକି, ତାଙ୍କ ମୁହଁରୁ ଆଜ୍ଞା ଜାଣିବା। ଆସନ୍ତୁ ବର୍ତ୍ତମାନ ସାଙ୍ଗକୁ ନିମନ୍ତ୍ରଣ କରିବା।
ନମସ୍କାର।
ନମସ୍କାର ଭାଇ। ନମସ୍କାର କଲେ ହେବ କି? ସାଙ୍ଗ ହେଇ କରିବା, ନମସ୍କାର କ'ଣ ଆଉ କଥା ହେଉଛି କ'ଣ ନା ଭାଇ, ମୋର ଯେଉଁ ୟୁଟ୍ୟୁବର ମାନେ ବା ଭାଇମାନେ ଥିଲେ, ସେମାନେ ମୋତେ କ'ଣ କଲେ ନା ବାରମ୍ବାର ଫୋନ୍ କରି କହିଲେ ଏବଂ ମେସେଜ୍ ମଧ୍ୟ ମୋତେ କଲେ କି ଭାଇ, ତୁମେ ଛତୁ ଚାଷ ଛାଡ଼ ନାହିଁ, ତୁମେ ସେମିତି ଛତୁ ଚାଷ କର। କିନ୍ତୁ ଯେହେତୁ ମୋ ପାଖେ ଜାଣିଥିବ ମୋତେ ଜାଗା ନଥିଲା, ଯେଉଁ ଜାଗାରେ ମୁଁ କରୁଥିଲି ସେଠି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମୁଁ ଛତୁ ଚାଷ ବନ୍ଦ କରିଥିଲି। ଆଉ ତୁମେ କ'ଣ ଆସି ମୋତେ କହିଛ, କ'ଣ ତୁମେ ଅନୁଭବ କଲ, କ'ଣ କେମିତି ଜାଣିଲ, ସେଇଟା ମୋର ଦର୍ଶକମାନଙ୍କୁ ଜଣାନ୍ତୁ ଏବଂ ଆମେ ସେଇ ତା ପରଠୁ ଆମେ ଆରମ୍ଭ କରିବା। ଆଜିର ପ୍ରଥମ ଭିଡ଼ିଓ ତୁମ ସାଙ୍ଗେ ଆମର ହେଉଛି ଛତୁ ଚାଷ ଉପରେ ଏବଂ ଆଜିଠାରୁ ଆମେ ସଂକଳ୍ପବଦ୍ଧ ହେଲେ କି ମିଶିକି ଛତୁ ଚାଷ କରିବା।
ମୁଁ ତ ପ୍ରଥମରୁ ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର। ଆଉ ମୋର ତ ପ୍ରଥମ କାଂସୱାଲରେ ମୋର ବହୁତ ସାଙ୍ଗ ଅଛନ୍ତି, ଆଉ ସାଙ୍ଗ ଭିତରେ ତରେଇ ଭାଇ ମୋର ବହୁତ ଅନ୍ତରଙ୍ଗ କହନ୍ତି, ମାନେ ଯେଉଁଟା କହିବେ କି କ'ଣ କହିବି, ବହୁତ ଘନିଷ୍ଠ ବନ୍ଧୁ ଆଉ ସବୁବେଳେ ସୁବିଧା ଅସୁବିଧାରେ ଠିଆ ହୁଅନ୍ତି। ଆଉ ମୁଁ ତାଙ୍କର ସବୁ ଭିଡ଼ିଓ ପ୍ରାୟ ଦେଖେ। ମୁଁ ଯେତେବେଳେ ଖାଲି ଟାଇମ୍ ପାଏ ତାଙ୍କ ଭିଡ଼ିଓ ଦେଖେ, କିଏ କ'ଣ କମେଣ୍ଟ ବି କରୁଛି ସେଇଟା ବି ପଢ଼େ। ପଢ଼ିବା ଭିତରେ ପରେ ପରେ ୟାଙ୍କର ଯେଉଁ ଅସୁବିଧା ହେଲା ଆଉ ସେଇଟା ଯେତେବେଳେ ବନ୍ଦ କରିଦେଲେ, ତାପରେ ଲୋକମାନେ ବାର ବାର କହୁଛନ୍ତି। ଫେର ମୁଁ ତାଙ୍କୁ ପଚାରେ, ହେଲା ନାଇଁ ଏଠି ଆସିଛି ବୁଝେଇବା ପାଇଁ କି ଏଠି ଟ୍ରେନିଂ ଦେଉଛି, ଏସବୁ ଦେଉଛନ୍ତି। ହେଲେ ମୁଁ କହିଲି କି ଦେଖନ୍ତୁ, ନିଜେ ଯେତେବେଳେ ଜିନିଷଟା ବନ୍ଦ କରିକି ଖାଲି ଟ୍ରେନିଂ ପାଇଁ ବୁଲିବେ ଆଉ ଅନ୍ୟକୁ ଶିଖେଇବେ, ତା ସହିତ ଯଦି ପ୍ରାକ୍ଟିକାଲି କାହାକୁ ଯେମିତି ଲୋକ ଆପଣଙ୍କ ପାଇଁ ଲେଖୁଛନ୍ତି, ସେମିତି ଯଦି ଆପଣ ଗୋଟେ ବଢ଼ିଆ ଜାଗା ଦେବା ଆମର, ଯେଉଁଠିକି କେହି ଅନ୍ୟମାନେ ଇଣ୍ଟରଫେୟାର କରିବେ ନାହିଁ, ଆମର ନିଜର ଜାଗା ପରି ଆମେ ଯଦି ସେଇଠି କିଛି କରିବା ତାହେଲେ ଆପଣଙ୍କୁ କେମିତି ଲାଗିବ? ଏହା କହିବାରୁ ସେ ଥରେ କହିଲେ ଯେ ନାଇଁ, ମୁଁ ଥରେ ଜାଗାଟାକୁ ଦେଖିବି। ଆଉ ଆମେ ଆଜି ଏଇଠି କାଂସପାଲର ଗୋଟିଏ ନିୟରେଷ୍ଟ ଜାଗା ଏଇଟା ବସଷ୍ଟାଣ୍ଡରୁ, ଆଉ ଏଇଟା ଗୋଟେ ଫାର୍ମ ହାଉସ୍ ତିଆରି ହେଉଛି, ତାର କାମ ମୁଁ ନେଇଛି। ଆଉ ପ୍ଲସ୍ କିଛି ପନିପରିବା ଏସବୁ ଚାଷ ବି ଚାଲିଛି ସାଙ୍ଗରେ। ଏବେ ଭାଇଙ୍କ କୌଶଳ, ଯେଉଁ ଜ୍ଞାନ କୌଶଳ ଅଛି ଛତୁ ଉପରେ, ତାକୁ ପୁଣି ଆମେ ଏଠି ପ୍ରାକ୍ଟିକାଲି ଭାବରେ ଆମେ କରିକି ଦେଖେଇବୁ ଆଉ ଆପଣମାନେ ଦେଖିବେ ଆଉ ଭଲ ଅମଳ କେମିତି ହେଇପାରିବ। ଆଉ ଏଇଟା ଗୋଟେ ବଢ଼ିଆ ଶାନ୍ତି, ମାନେ କ'ଣ କହିବି, ଗଛପତ୍ର ନ୍ୟାଚୁରାଲ୍ ଏରିଆରେ ଗୋଟେ କେମିତି ଆମେ ଗଛ ଛାଇରେ ଆଉ ଯେଉଁ ଯେଉଁ ପ୍ରକାର ସେ ଜାଣିଛନ୍ତି ସେଇ ହିସାବରେ ଆମେ ଛତୁ ଚାଷ କରିବା।
ସବୁଠୁ ବଡ଼ କଥା ହେଲା କ'ଣ ନା ଭାଇ, ଆମେ ଛତୁ ଚାଷ ତ କରିବା, କିନ୍ତୁ ଭବିଷ୍ୟତରେ କେହି ଯେମିତି ଆମକୁ ନ କହିବେ କି ସାର୍, ଆମେ ଆପଣଙ୍କ ଫାର୍ମକୁ ଟିକେ ବୁଲିବାକୁ ଯିବୁ ଆଉ ଯାଇପାରିବୁ କି? ମୋତେ ବହୁତ କୋଶ୍ଚିନ୍ ଏମିତି ଆସିଛି କି ଆମେ ଫାର୍ମକୁ ଯିବୁ, ଶିଖିକି ଆସିବୁ ବୋଲି। ଯେହେତୁ ମୁଁ କମ୍ ଜାଗାରେ କରିଥିଲି ଏବଂ ଗୋଟେ କମ୍ପାନୀ ଜାଗାରେ କରୁଥିଲି, ତେଣୁ ମୁଁ ସେଠିକି ମନା କରିଥିଲି ଆସିବା ପାଇଁ। ଏବେ କିନ୍ତୁ ସମସ୍ତଙ୍କ ପାଇଁକି ଖୋଲା ରହିବ, ସମସ୍ତେ ଆସିକି ଫାର୍ମ ବୁଲିପାରିବେ, ଦେଖିପାରିବେ, ଶିଖିପାରିବେ। ସେଥିପାଇଁ କିଛି ପାରିଶ୍ରମିକ ନିଆଯିବ, ରହିବାର ସୁଯୋଗ ଦିଆଯିବ।
ଏବଂ ଆପଣଙ୍କୁ ଦିନେ ନାହିଁ, 2 ଦିନ ନାହିଁ, 15 ଦିନ ନାହିଁ, ମାସେ ନାହିଁ, ଆପଣ ରହିକି ଏଠି ସମ୍ପୂର୍ଣ୍ଣ ଶିଖିକି ମଧ୍ୟ ଯାଇପାରିବେ। ଖାଇବା ବ୍ୟବସ୍ଥା ମଧ୍ୟ ହୋଟେଲ ଏଠି ଅଛି, ହୋଟେଲରେ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ।
ମେସ୍ ବି ଆମେ ତିଆରି କରିବୁ।
ହଁ, ମେସ୍ ଯଦି ଆପଣ 10-15 ଜଣ ଏକାଥରେ ଆସୁଛନ୍ତି, ତ ମେସ୍ କରିବାକୁ ଚାହିଁଲେ ମେସ୍ ମଧ୍ୟ ଏଠି କରାଯାଇପାରିବ, ତାର ମଧ୍ୟ ସୁଯୋଗ ରହିଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଛତୁ ଚାଷ ଉପରେ ସମ୍ପୂର୍ଣ୍ଣ ଟ୍ରେନିଂ ଏବେ ଦିଆଯିବ ଏବଂ ଗୋଟିଏ ଛତୁ ନୁହେଁ, ଚାରି ଚାରିଟା ଛତୁ ଚାଷ କରାଯିବ, ଯେଉଁଟାକି ଆମର ଓଡ଼ିଶାରେ କରାଯାଇ ପାରିବ। ତ ଏବେ ଆସନ୍ତୁ ଆମେ ଆମର ଜାଗାକୁ ବୁଲି ଦେଖିବା, କେଉଁ ଜାଗାରେ ଆମେ କେମିତି ଆମେ ଛତୁ ଚାଷ କରିବା। ଆଜି ଏଇଟା କେବଳ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଆ ପରେ ଆସିବ କେମିତି ଆମେ ଛତୁ ଚାଷ କରିବା, କେମିତି ଆମେ କ'ଣ କରିବା, ସବୁକିଛି ବିଷୟରେ ଆପଣଙ୍କୁ A to Z ପର୍ଯ୍ୟନ୍ତ ଆପଣଙ୍କୁ ସବୁ କଥା କୁହାଯିବ। ଆସନ୍ତୁ ବର୍ତ୍ତମାନ ଯିବା ଏ ଜାଗା ଉପରକୁ, ଦେଖିବା କେଉଁ ଜାଗାରେ ଆମେ ଛତୁ ଚାଷ କରୁଛେ। ଏଇଟା ହେଉଛି ତା'ର ଗେଟ୍। ଏ ଗେଟ୍ ବିନା ଅନୁମତିରେ ଗେଟ୍ ଖୋଲାଯିବ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆମେ ବର୍ତ୍ତମାନ ଛତୁ ଚାଷ କରିବୁ ଗଛ ଛାଇ ମୂଳରେ। ଏସବୁ ଏବେ ବର୍ତ୍ତମାନ ଆମେ ଗାଡ଼ ମାନେ ଖାଲ ହେଇଥିଲା, ସବୁ ଫିଲ୍ଅପ୍ କରାହେଉଛି। ବର୍ତ୍ତମାନ ଏତିକି ଏରିଆରେ ଆମେ ଛତୁ ଚାଷ କରିବାକୁ ଯାଉଛୁ। ଦେଖନ୍ତୁ, ଏ ଯେଉଁ ତଳ ଜାଗାଟା ଅଛି, ଏ ତଳ ଜାଗାରେ ଆମର କଦଳୀ ଗଛ ଲାଗିଛି, 1500 କଦଳୀ ଗଛ ଲାଗିଛି ଏଠି। ଏଇ ଯେଉଁ ଗଛ ଛାଇ ରହିଲା, ଏଇ ଗଛ ଛାଇ ମାନଙ୍କରେ ଆମେ ଛତୁ ଚାଷ ବର୍ତ୍ତମାନ କରିବୁ। ଖରାଦିନରେ ପୁରା ପ୍ଲେନ୍ ତଳେ ପଡ଼ିବ। ଏଇ ଦେଖନ୍ତୁ, ସବୁ କଦଳୀ ଗଛ ଲାଗିଛି ଏରା ସବୁ ଆପଣ ଦେଖିପାରୁଥିବେ କଦଳୀ ଗଛ। ମୁଁ ଆଉ ଟିକେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏସବୁ କଦଳୀ ଗଛ ଲାଗିଛି। ଏଇ ଗଛ ଛାଇ ମାନଙ୍କରେ ଏବେ ପାଳ ଛତୁର ବେଡ଼୍ ଆମର ପଡ଼ିବ। ଏଇ ଯେଉଁ ଛାଇ ଆପଣ ଦେଖୁଛନ୍ତି, ଏଇ ଏରିଆ ମାନଙ୍କରେ ଷ୍ଟାର୍ଟିଂ ଆମେ ଛତୁ ଚାଷ ଯେଉଁ କରିବୁ, ପାଳ ଛତୁ ଚାଷ କରିବୁ, ସେ ଷ୍ଟାର୍ଟିଂ ଏରିଆ ଆମର ଆରମ୍ଭ ହେବ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇ ଏରିଆ ଠାରୁ କଦଳୀ ଗଛ ଭିତରେ ଆମେ ଛତୁ ବେଡ଼୍ ପକାଇବୁ। ଏଇ ଏରିଆରୁ ଆରମ୍ଭ ହେବ ଏବଂ ମାନେ ଏତିକି ଏରିଆରେ ପ୍ରଥମେ ଆମେ ଆରମ୍ଭ କରିବୁ ଏବଂ ଷ୍ଟାର୍ଟିଂ ହେବ ଆମର ଏଇ ଜାଗାରୁ। ଏଇ ଯେଉଁ ବରଗଛ ଅଛି ଦେଖୁଛନ୍ତି ଆପଣ, ଏ ବରଗଛ, ଏଇ ବରଗଛ ତଳେ ହିଁ ଆମେ ଷ୍ଟାର୍ଟିଂ କରିବୁ। ଏଇ ଜାଗାରୁ, ଏଇ ଜାଗାଟାରେ ଆମେ ଷ୍ଟାର୍ଟିଂ କରିବୁ ଏବଂ ଏମିତି ହେଇକି ପୁରା ସମ୍ପୂର୍ଣ୍ଣ ଜାଗାରେ ଛତୁ ବେଡ଼୍ ପଡ଼ିବ। ସେସବୁ ସଫା କରାଯିବ। ବର୍ତ୍ତମାନ ଇନିସିଆଲି ଏଇ ଜାଗାରେ ଆମେ କରିବୁ ବୋଲି ସଫା କରିଛୁ ଏ ଜାଗାଟାକୁ। ଏବଂ ଏଠି ଦେଖନ୍ତୁ, ଛୋଟ ଛୋଟ କଦଳୀ ଗଛ ଲାଗିଛି ମଧ୍ୟ। ଏଇ କଦଳୀ ଗଛ ମଝିରେ ଆମେ ବେଡ଼୍ ପକାଇବୁ। କଦଳୀ ଗଛକୁ କଦଳୀ ଗଛ ବଢ଼ିବ, ତା ସହିତ ଆମର ଛତୁ ଚାଷ ମଧ୍ୟ ହୋଇପାରିବ। ଏଇ ଜାଗାରେ ପ୍ରଥମେ ଷ୍ଟାର୍ଟିଂ କରିବୁ ଆମେ ଏବଂ ତାପରେ ତା ତଳ ଜାଗାଟା, ଏ ଯେଉଁ ତଳ ଜାଗାଟା ଅଛି, ଏଇଟାରେ ମଧ୍ୟ ଆମେ ଛତୁ ବେଡ଼୍ ପକାଇବୁ। ଏମିତି ନେଇକି ପୁରା ସମ୍ପୂର୍ଣ୍ଣ ସେ ଲାଷ୍ଟ ପର୍ଯ୍ୟନ୍ତ ବେଡ଼୍ ପଡ଼ିବ ଏବଂ ୟାର୍ଡ଼ ମଧ୍ୟ ପଡ଼ିବ। ଏତିକି ବଡ଼ ଏରିଆରେ ଆମେ ଛତୁ ଚାଷ କରିବୁ କେବଳ ଖରା ଦିନରେ। ଏ ଯେମିତି ଛାଇ ଅଛି, ଏ ଜାଗାଟା ଗଛ ଛାଇ ଅଛି, ତେଣୁ ଏଠି ଆମେ ଖରା ଦିନେ କରୁ। ବର୍ଷା ଦିନେ ଆମେ ଫେର ସେପଟ ଏରିଆ ଯେଉଁ ଦିବାଲ ଅଛି, ଦିବାଲର ପଛପଟରେ ଜାଗା ଅଛି, ସେଠି ଷ୍ଟ୍ରକ୍ଚର ବନା ହେବ। ଷ୍ଟ୍ରକ୍ଚର ବନା ହେଇକି ଛତୁ ଚାଷ କରାଯିବ। ଏବଂ ମୋତେ ସଜେସନ୍ ଦେବେ କି ଏ ଜାଗାରେ ଛତୁ ଚାଷ କଲେ ଭଲ ହେବ କି ନାହିଁ। ମୁଁ ଜାଣିଥିଲେ ମଧ୍ୟ ଆପଣମାନଙ୍କ ଠାରୁ ସଜେସନ୍ ନେବାକୁ ଚାହୁଁଛି, ଏ ଜାଗାରେ ଛତୁ ଚାଷ କଲେ ଭଲ ହେବ କି ନାହିଁ, ଦୟାକରି ମୋତେ ଆପଣମାନେ ଜଣେଇବେ। ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ଦେଖିଲେ କି ଆମେ କେଉଁ ଜାଗାରେ ଛତୁ ଚାଷ କରିବାକୁ ଯାଉଛୁ ଏବଂ କେତେ ବଡ଼ ଏରିଆ ଆମେ ନେଇଛୁ। ବର୍ତ୍ତମାନ ଦେଖିଲେ ଆପଣ, ଏଇ ଏରିଆରେ ଏବେ ଛତୁ ଚାଷ କରାଯିବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଆମେ ଚେଞ୍ଜ କରିବୁ, ଚେଞ୍ଜ କରି ଛତୁ ଚାଷ କରିବୁ। ଏବଂ ଆର ପଛପଟେ ଯେଉଁ ଘର ସବୁ ଅଛି, ସେଠି ଡିଙ୍ଗିରି ଚାଷ କରାଯିବ, ବଟମ ଚାଷ ଛତୁ କରାହେବ ଏବଂ ମିଲ୍କି କରାଯିବ। ଏ ଘର ଯେଉଁ ଅଛି, ସେ ଘର ଭିତରେ କରାଯିବ ଏବଂ ପାଳ ଛତୁ ପାଇଁ ବିରାଟ ବଡ଼ ଏରିଆ ଅଛି ଆମର, ଖାଲି ଜାଗା ଅଛି, ସେ ଜାଗାରେ କରାଯିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ବଢ଼ିବାକୁ ସହଯୋଗ ଦେବେ। ନମସ୍କାର, ଜୟ ଜଗନ୍ନାଥ।